ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଖବର। ବିଜେପି ଲିଡର ପରଶୁ ବେହେରାଙ୍କ ଭାଇ ଗଦାଧର ବେହେରାଙ୍କ ସହ ଆଉ 25 ଜଣ ଲୋକ ମିଶି ବିଜେଡିର ସଭ୍ୟ, ଯିଏକି ଚାନ୍ଦିପୁର ପୋଲିସ ଷ୍ଟେସନରେ ତାଙ୍କୁ ଖଣ୍ଡା ଓ ଭୁଜାଲିରେ ଆକ୍ରମଣ କରିବାରୁ ସେ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ସେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏହି ଘଟଣାରେ ଏବେ 5 ଜଣ ଅଟକ ଅଛନ୍ତି। ନିର୍ବାଚନ ପ୍ରଚାର ସରିବା ପରେ ଚାନ୍ଦିପୁରର ବିଭିନ୍ନ ହୋଟେଲରେ ରହିଥିବା ବାହାର ସାମ୍ବାଦିକମାନଙ୍କୁ ପୋଲିସ ଚାଲିଯିବାକୁ କହିଲା। କିନ୍ତୁ ଗତକାଲି ରାତିରେ ଘଟିଥିବା ହିଂସାକାଣ୍ଡକୁ ନେଇ ୟାଙ୍କର ବୟାନ ଯାହା କହୁଛି, ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ଶାସକ ଦଳର ବାହାର ଜିଲ୍ଲା ନେତା ଅଟନ୍ତି, ଯିଏକି ଏଠାକୁ ଦଳୀୟ ପର୍ଯ୍ୟବେକ୍ଷକ ହୋଇ ଆସିଥିଲେ। ତେବେ ପ୍ରଶ୍ନ ଉଠୁଛି, ପୋଲିସ ପାଖରେ କ'ଣ ଏ ଖବର ନଥିଲା? ଶାସକ ଦଳ ବୋଲି ଚାନ୍ଦିପୁର ପୋଲିସର ସେମାନଙ୍କ ପ୍ରତି ପରୋକ୍ଷ ସହଯୋଗ ରହିଥିଲା। ଉକ୍ତ ଘଟଣାରେ ଦୁଇ ଗୁରୁତର ଥିବାବେଳେ ଗୋଟିଏ ଗାଡ଼ି ଜବତ ହୋଇଛି।
ଆଜି ବିଜୁ ଜନତା ଦଳର ଆମର ଚାନ୍ଦିପୁରର ଯେଉଁ ସମିତି ସଭ୍ୟ ଆମର ଶମ୍ଭୁ ଏବଂ ଆଜି ଆମ ବିଜୁ ଜନତା ଦଳକୁ ଯେଉଁ ଅବଜର୍ଭର ମାନେ ଆସିଥିଲେ ବାହାରୁ, ତାଙ୍କୁ ଆଜି ବିଜେପି ଦଳର କର୍ମକର୍ତ୍ତାମାନେ ଆଜି ହୋଟେଲ ଭିତରେ ପଶି ଯେଉଁଭଳି ଭାବରେ ମାରାତ୍ମକ ଆକ୍ରମଣ କରିଛନ୍ତି। ଏବେ ପ୍ରାୟ ରାତି 3ଟା ହେଲାଣି। ଆମର ସମସ୍ତେ ବିଜୁ ଜନତା ଦଳର କର୍ମକର୍ତ୍ତା ଏଠି ହସ୍ପିଟାଲ ଉପସ୍ଥିତ ଅଛନ୍ତି। ବିଜେପିର ଏଇଭଳିଆ କାର୍ଯ୍ୟକ୍ରମକୁ ଦୃଢ଼ ଭାବେ ନିନ୍ଦା କରାଯାଉଛି। ଏବେ ସେମାନେ ତାଙ୍କ ଜୀବନ ପ୍ରତି ଏବେ ମାନେ ବଞ୍ଚିବା ଓ ମରିବାର ସଂଘର୍ଷ କରୁଛନ୍ତି। ଆମ ଗହଣରେ ଆମର ଟୁକୁନା ଭାଇ ଅଛନ୍ତି, ଯିଏକି ଆମର ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର। ଆଉ ଆମ ଗହଣରେ ଏବେ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଆମର ସମିତି ସଭ୍ୟ ଶମ୍ଭୁ, ଆମର ଯିଏକି ଚାନ୍ଦିପୁର ସମିତି ସଭ୍ୟ। ଦେଖନ୍ତୁ, ସିଏ ଏବେ ତାଙ୍କର ପୁରା ଯେଉଁଭଳିଆ ଭାବରେ ଅସୁସ୍ଥ ଅନୁଭବ କରୁଛନ୍ତି, ତାଙ୍କର ପେଟରେ କିଭଳି ଭାବରେ ମାରାତ୍ମକ ଆକ୍ରମଣ କରାଯାଇଛି। ଆମର ଯେଉଁ ଅବଜର୍ଭର ଆସିଛନ୍ତି କେଉଁଝରରୁ, ଆମର ଭାଇ କେଉଁଝରରୁ ଯେଉଁ ଅବଜର୍ଭର ଆସିଛନ୍ତି, ଦେଖନ୍ତୁ କେଉଁଭଳି ଭାବରେ ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ଦେଖନ୍ତୁ, ଏବେ ଗୁପ୍ତିରେ ତାଙ୍କୁ କେଉଁଭଳି ଭାବରେ ଆକ୍ରମଣ କରାଯାଇଛି। ବିଜେପିର ଯେଉଁଭଳି ଭାବରେ ଗୁଣ୍ଡାଗର୍ଦ୍ଦି ଚାଲିଛି, ତାହାରି ବିପକ୍ଷରେ ଆଜି ଏଠି ହସ୍ପିଟାଲରେ ଶହ ରାତି 3 ଘଟିକା ସମୟରେ ଆପଣ ଦେଖୁଥିବେ, ଶତାଧିକ ଯୁବକ ଏଠି ଉପସ୍ଥିତ ଅଛନ୍ତି ରାତି 3 ଘଟିକା ସମୟରେ ଏଠି। ଯଦି ଆଗାମୀ ଆସନ୍ତାକାଲି ଏହାର ଯଦି ପ୍ରଶାସନ ଯଦି ତାକୁ ଠିକ୍ ଭାବରେ ଆରେଷ୍ଟ ନ କରନ୍ତି ଏବଂ ପ୍ରଶାସନ ଯଦି ନ୍ୟାୟ ନ ମିଳେ ଆମର ସମିତି ସଭ୍ୟ ଯେ ଚାନ୍ଦିପୁର ଅଛନ୍ତି ଶମ୍ଭୁକୁ, ତାହେଲେ ଆଗାମୀ କାଲି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବିଜୁ ଜନତା ଦଳ ତରଫରୁ। ଆଜି ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆମର ଏଭଳି ଆକ୍ରମଣ କରାଯାଇଛି, ତାକୁ ଦୃଢ଼ ଭାବେ ନିନ୍ଦା କରାଯାଉଛି। ଆଜି ମୁଁ ଏବେ କହିବି, ଶମ୍ଭୁ ବାବୁ ଆମର ଯେଉଁ ସମିତି ସଭ୍ୟ ଅଛନ୍ତି, ଆପଣ କିଏ ଆକ୍ରମଣ କଲା?
ବିଜେପି ଲୋକ ସବୁ ଯେତିକି ଆମ ଲୋକାଲରେ ଅଛନ୍ତି, ସେ ସବୁ ଆମକୁ।
ବିଜେପିର କିଏ କିଏ, ଚାନ୍ଦିପୁର ପଞ୍ଚାୟତର ବିଜେପିର କୋଉ କୋଉ କର୍ମକର୍ତ୍ତା ମାନେ କଲେ ଜାଣିଛନ୍ତି, ଚିହ୍ନିଛନ୍ତି?
ଯେତିକି ଆପଣଙ୍କ ବିଜେପି ଆମର ଚାନ୍ଦିପୁର ପିଲା, ବରୁଣା ଗଛ ପାଖରେ ପରଶୁ ବେହେରାଙ୍କର ଭାଇ, ତାଙ୍କ ଭଣଜା ହେଉଛି ହତିଆରରେ ଅସ୍ତ୍ରରେ ଇଏ କରିଲା। ଆମେ ମୁହଁ ମଧ୍ୟ ଓଠ ମଧ୍ୟ ମୁଥାରେ ମାରିଛନ୍ତି। ଆମକୁ ଆକ୍ରମଣ, ମାରଣାତ୍ମକ ଆକ୍ରମଣ କରିବାକୁ ସେମାନେ ଚେଷ୍ଟା କରିଥିଲେ। ଭାଗ୍ୟବଶତଃ ଆମେ ସେ କବଳରୁ।
ବାଲେଶ୍ୱରରୁ ଦିବାକର ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।